କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଜଣାଶୁଣା କଳାକାର। ଉଭୟ ମଞ୍ଚ ଓ ଛୋଟ ପରଦାରେ ସେ ଦେଖାଇଛନ୍ତି ତାଙ୍କ ଅଭିନୟର ପରାକାଷ୍ଠା। ବିଶେଷ ଭାବେ ମଞ୍ଚ ନାଟକରୁ ନିଜ ଅଭିନୟ ଜୀବନ ସେ ଆରମ୍ଭ କରିଥିଲେ, ଆଉ ଏବେ ଛୋଟ ପରଦାରେ। ଆମର ଆଜିର ଅତିଥି ଅଭିନେତା ରାଜେଶ ବଳବନ୍ତରାୟ। ରାଜେଶ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆପଣ ଉଭୟ ମଞ୍ଚରେ ବି ସକ୍ରିୟ ଏବଂ ଛୋଟ ପରଦାରେ ମଧ୍ୟ ସକ୍ରିୟ, କିନ୍ତୁ ଆପଣଙ୍କର ଜୋନ୍ କୋଉଟା? ଆପଣ ମଞ୍ଚ ଅଭିନୟରେ ବେଶୀ କମ୍ଫର୍ଟେବଲ ନା ଛୋଟ ପରଦାରେ?
ଫାଷ୍ଟ କଥା ତ ଗୋଟେ ଆର୍ଟିଷ୍ଟ ପାଇଁ ସବୁ ଜୋନ୍ରେ ସିଏ କମ୍ଫର୍ଟେବଲ୍ ହେବା ପାଇଁ ବାଧ୍ୟ, ତାହେଲେ ଜଣେ ବେଟର ଆର୍ଟିଷ୍ଟ ହେଇପାରିବ। ତ ଯେହେତୁ ମୁଁ ପାଖାପାଖି near about 8 to 9 years ହେଇଗଲାଣି ମଞ୍ଚ ସହିତ ଜଡ଼ିତ, ତ ଅବଭିୟସ୍ କଥା ସେଠି କମ୍ଫର୍ଟେବଲ୍। ଇଟ୍ ଡଜଣ୍ଟ ମିନ୍ କି ମୁଁ ଛୋଟ ପରଦା ସହିତ କମ୍ଫର୍ଟେବଲ୍, କାରଣ ଛୋଟ ପରଦା ସହିତ ବି ମୁଁ 4 ବର୍ଷ କାମ କଲି କଣ୍ଟିନ୍ୟୁ। ଏବେ ବର୍ଷେ 1.5 ଇୟର୍ ହେବ ଡ୍ରପ୍ ହେଇଯାଇଛି, ବଟ୍ 4 ବର୍ଷ ଗୋଟେ ମେଗାରେ କାମ କରିଥିଲି। ବୋଥ୍ ମୁଁ କମ୍ଫର୍ଟେବଲ୍, ଛୋଟ ପରଦା ହଉ କି ମଞ୍ଚ ହଉ, ମୁଁ ସବୁଠି କମ୍ଫର୍ଟେବଲ୍।
କିନ୍ତୁ ବେଶୀ ଏନ୍ଜୟ କୋଉଟା କରନ୍ତି? ଯେତେବେଳେ ଗୋଟେ କୁହାଯାଏ ନା, ମଞ୍ଚ ଉପରେ ଅଭିନୟ ପୁରା ଭିନ୍ନ ଏବଂ ଛୋଟ ପରଦାରେ ଅଭିନୟ ସିଏ ଗୋଟେ ଭିନ୍ନ, ଆପଣ ଏନ୍ଜୟ କୋଉ କାମଟାକୁ ବେଶୀ କରନ୍ତି?
ଏନ୍ଜୟ ଅବଭିୟସ୍ ଗୋଟେ ଲାଇଭ୍ ପରଫର୍ମାନ୍ସ ଦେବାର ଯେଉଁ ମଜାଟା ଥାଏ, ସେଇଟା କେବେ ଛୋଟ ପରଦାରେ ମିଳେନି, ବଟ୍ ଠିକ୍ ଅଛି, ଭଲ ଲାଗେ।
କିନ୍ତୁ ଏତେ ବର୍ଷ ହେଲା ଆପଣ ଅଭିନୟ କରି ଆସୁଛନ୍ତି, ତ କୁହାଯିବ ଯେ ଚାଇଲ୍ଡ ଆର୍ଟିଷ୍ଟ ଛୋଟବେଳୁ କିଏ ପରିବାରରେ କହିଥିଲେ acting କରିବା ପାଇଁ ନା ନିଜର ଇଚ୍ଛା ଥିଲା?
ନାଇଁ, ଚାଇଲ୍ଡ ଆର୍ଟିଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତ ମୁଁ ଜଏନ୍ କରିନଥିଲି। ଜଏନ୍ କରିଥିଲି ମେଗାରେ, ଗୋଟେ ସେକେଣ୍ଡ ଲିଡ୍ ମେଜର କ୍ୟାରେକ୍ଟରରେ ଜଏନ୍ କରିଥିଲି। କିନ୍ତୁ ଆକ୍ଟିଂଟା ଥିଲା କଲେଜ ଟାଇମ୍ରୁ କହିପାରନ୍ତି। କଲେଜ ଟାଇମ୍ରେ ଯେଉଁ ସବୁ ଆନୁଆଲ୍ ଫଙ୍କସନ୍ସ ହୁଏ, ଡ୍ରାମା ହୁଏ, ତ ସେଥିରେ ଯେତେବେଳେ ପ୍ରତିବର୍ଷ ଗୋଟେ କୋଟା ଥାଏ ଯେ ଗୋଟେ ପ୍ରାଇଜ୍ ମିଳିବ, ଫାଷ୍ଟ ବେଷ୍ଟ ଆକ୍ଟର ମିଳିବ, ତ ଧୀରେ ଧୀରେ ଲାଗି ଲାଗି ହଁ, ମେ ବି ହେଇପାରିବ କିଛି, ମୁଁ କରିପାରିବି।
ବଟ୍ ମୂଳରୁ ମାନେ ଥିଲା ଏମ୍ ଯେ ନାଇଁ, I want to be an actor, ନା ଆଉ କିଛି ଏମ୍ ଥିଲା? ଆପଣ ଯେମିତି କହିଲେ କଲେଜରେ ଆକ୍ଟିଂ କରୁ କରୁ ସେଇଟା ଡେଭଲପ୍ ହେଲା, କେମିତି ଥିଲା ପୁରା ସିନେରିଓ ଟିକେ କୁହନ୍ତୁ ଆରମ୍ଭରୁ ଆପଣଙ୍କର journey ଟା।
ଏକ୍ଜାକ୍ଟଲି ଜିନିଷ ଯେତେବେଳେ ଟୋଟାଲ ତ ମିଛ ବି କହିବିନି ଯେ ହଁ ଥିଲା ବୋଲି, କେବେ ନଥିଲା ଯେ ଆକ୍ଟିଂ ଗୋଟେ କରିବି ବୋଲି। ସବୁବେଳେ ଛୁଆବେଳୁ ଗୋଟେ ଜିନିଷ ମୁଣ୍ଡରେ ପଶିଥିଲା, ଗୋଟେ ମୁଭି ଥିଲା ସ୍ତ୍ରୀ ବୋଲି ଗୋଟେ ମୁଭି ଥିଲା, ସେଥିରେ କଲେକ୍ଟର ଗୋଟେ କ୍ୟାରେକ୍ଟର ଥିଲା। ତ ସେତେବେଳେ ମୁଁ ସେଇଟା ଦେଖୁଥିଲି ଆଉ ସବୁବେଳେ ଘରେ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ହଁ, ମୁଁ ଗୋଟେ କଲେକ୍ଟର ହେବି। ତ ମୁଁ ସେତେବେଳେ ଜାଣୁଛି କଲେକ୍ଟର ହେବା ପାଇଁ ଏସବୁ ଜିନିଷ ବହୁତ ସାରା ଦରକାର ପ୍ରିପାରେସନ୍ସ। ତ କଲେକ୍ଟର ମୁଣ୍ଡରେ ଥିଲା ଆଉ ଘର ଲୋକଙ୍କ ମୁଣ୍ଡରେ ଥିଲା ଯେ ହଁ, ମେ ବି ଏତେ ଫୋର୍ସ କରୁଛି କଲେକ୍ଟର ହବ, ୟାର ଗୋଟେ ଇଣ୍ଟରେଷ୍ଟ ଅଛି ମାନେ ମେ ବି କଲେକ୍ଟର ହେଇଯିବ। ତ ସେ ଧୀରେ ଧୀରେ ଯେତେବେଳେ କଲେଜ ସ୍କୁଲ ସରିଲା, କଲେଜ ହେଲି, ଧୀରେ ଧୀରେ ସେଇ ଫୋକସଟା କେତେବେଳେ ପଳେଇଲା ଆଉ ଆକ୍ଟିଂଟା କେତେବେଳେ ପଳେଇ ଆସିଲା, ସେଇଟା ମୁଁ ବି ଜାଣିନି।
ମାଇଣ୍ଡ ଚେଞ୍ଜ ହେଇଗଲା ପୁରା।
ହଁ, ପୁରା change, ପୁରା change।
କିନ୍ତୁ ଏବେ ଅଭିନୟ କରିବେ ନା ଆଉ କିଛି ଯୋଜନା ରଖିଛନ୍ତି?
ନାଇଁ, ଏବେ ପୁରା ପିଓ ମାନେ ବସି ଯାଇଛି ସତ, ଦେଢ଼ ବର୍ଷ ହେଲାଣି, ବଟ୍ ମୁଣ୍ଡରେ ସେଇଟା ଗୋଟେ ଜିନିଷ ଅଛି ଯେ ମୁଁ କରିବି, କାମ କରିବି, ମୋତେ କାମ ଆଟ୍ ଏନି କଷ୍ଟ କରିବାର ଅଛି। ଆକ୍ଟିଂ ତ କରିବାର ହିଁ ଅଛି। ଆକ୍ଟିଂ କହିପାରନ୍ତି ଫାଷ୍ଟ ପ୍ରାୟୋରିଟି, ତାପରେ ଯାହା ବି ଆସିବ ସେଇଟା ସେକେଣ୍ଡରେ ଆସିପାରେ, but acting is my first priority.
ଆଚ୍ଛା ରାଜେଶ, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆମର ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ ଯଦି ଚାହିଁବେ ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହୋଇପାରିବେ ଏବଂ ଆମ ଗଣରେ ଆଜି ରାଜେଶ ଅଛନ୍ତି, ତାଙ୍କ ସହିତ ଆପଣ ସିଧାସଳଖ ଫୋନ୍ ଯୋଗେ ଆଲୋଚନା କରିପାରିବେ। ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଦୟାକରି ଫୋନ୍ କରିବା ସମୟରେ ଟିଭିର ସାଉଣ୍ଡକୁ ମ୍ୟୁଟ୍ ରଖନ୍ତୁ। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଅଛନ୍ତି, କଟକରୁ ଅଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ରାଜେଶ ଅଛନ୍ତି ଆମ ଗହଣରେ।
ଆଜ୍ଞା ରାଜେଶ ସାର୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଫାଇନ୍। ଆପଣ କେମିତି ଅଛନ୍ତି?
ଆଜ୍ଞା, ମୁଁ ପୁରା ଭଲ ଅଛି।
ଆଚ୍ଛା, କ'ଣ ସବୁ କେମିତି ଚାଲିଛି? ଗୋଟେ ଏମିତି ମୁହୂର୍ତ୍ତ ଯୋଉଟା ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରେ, ଏମିତି ତ ବହୁତ ସାରା ମୁହୂର୍ତ୍ତ ଅଛି, ବଟ୍ ସ୍ପେସିଆଲି ସେ ଗୋଟେ ମୁହୂର୍ତ୍ତ ତ କହିପାରିବିନି। ମୋତେ ସବୁଦିନ ସେଇଟା ଫିଲ୍ ହୁଏ ଯେତେବେଳେ ମୁଁ ଦେଖେ ଯେ ମୁଁ ମୋ ସହିତ ଯେଉଁମାନେ ଥିଲେ, ମୁଁ ମୋ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଏଣ୍ଟ୍ରି କରିଥିଲି, ସେ ଟାଇମ୍ରେ ମୋ ସହିତ ମୋ ସାଙ୍ଗମାନେ, ଯେଉଁ ମୋ ଫ୍ରେଣ୍ଡସ୍ ମାନେ, ମୋ କଲିଗ୍ସ ଯେଉଁମାନେ ଏଣ୍ଟ୍ରି କରିଥିଲେ, ସେମାନେ ଆଜି ବହୁତ ଆଗକୁ ବହୁତ ଭଲ ଭଲ କାମ କରିଚାଲିଛନ୍ତି। ବଟ୍ ମୋର କୌଣସି ନା କୌଣସି ଜାଗାରେ ଗୋଟେ ମିଷ୍ଟେକ୍ କି ଭୁଲ କହିପାରନ୍ତି କି ଗୋଟେ ଡେମକେୟାରରେ ଗୋଟେ ରହିଯାଇଥିଲି, ଯେଉଁଥିପାଇଁ ମୁଁ ଟିକେ ପଛେଇ ଯାଇଛି। ତ ସେଇ ଜିନିଷଟା ମତେ ସବୁଦିନ ସବୁଦିନ ଖଟକା ଲାଗେ ଆଉ ସବୁଦିନ ମତେ ଗୋଟେ ଜୋଶ ଦିଏ, I can do.
ତ ଆପଣଙ୍କ ପିଢ଼ିରେ ଆପଣଙ୍କୁ ଲାଗୁଛି ଯେ ପ୍ରତିଯୋଗିତା ଢେର ଅଛି, ପ୍ରତିଯୋଗିତା ବହୁତ ଗୁଣରେ ବଢି ଯାଇଛି, ତ ସେଇଭଳି ଷ୍ଟ୍ରଗଲ ମଧ୍ୟ ନିଜକୁ କରିବାକୁ ପଡ଼ିବ?
ହଁ, ଡେଫିନେଟଲି ବହୁତ କମ୍ପିଟିସନ୍ସ ବଢିଛି। ଏବେ ଟେଲି ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି। ଆଗରୁ ଗୋଟେ ଥିଲା, ହଁ, ଆପଣ ଯେମିତି ଯାଇକି ବଡ଼ ପରଦା ପାଇଁ ଗୋଟେ ପ୍ରିପାରେସନ୍ ଆର୍ଟିଷ୍ଟ ମାନଙ୍କ ମୁଣ୍ଡରେ ଥିଲା, ବଡ଼ ପରଦା ପାଇଁ ଯଦି ଆମେ ଯିବୁ, ଦେନ୍ ଗୋଟେ ପ୍ରିପାରେସନ୍ ଦରକାର ଥିଲା। ବଟ୍ ଏବେ ଟେଲି ଇଣ୍ଡଷ୍ଟ୍ରି ମାନେ ବହୁତ ଗ୍ରୋ କଲାଣି ଆଉ ଆପଣଙ୍କୁ ପ୍ରିପେୟାର ରହିବାକୁ ହିଁ ପଡ଼ିବ। ଆପଣ ଫିଜିକ୍ କୁହନ୍ତୁ, physique wise, acting wise, dancing wise, ସବୁଥିରେ ଆପଣ ଅପଡେଟ୍ ରହିବା ପାଇଁ ପଡ଼ିବ, ନାହିଁ ତ ଆପଣ ପାରିବେ ନାହିଁ, ଯେତିକି କମ୍ପିଟିସନ୍ସ ହେଲାଣି।
ରାଜେଶ, ଆପଣଙ୍କର ଅଭିନୟ ନେଇ ଆମେ ଟିକେ ଅଧିକ କଥା ହେବା, କେମିତି ଥିଲା ଜର୍ଣ୍ଣି ସେ ବିଷୟରେ ଜାଣିବା। କିନ୍ତୁ ଆପଣ ଟିକେ ପୂର୍ବରୁ କହିଲେ ଯେ ଆପଣଙ୍କର ସାଙ୍ଗସାଥିମାନେ ଯେଉଁମାନେ ଆପଣଙ୍କ ସହିତ ଥିଲେ, ସେମାନେ ଏବେ ବହୁତ ଆଗକୁ ପଳେଇଲେଣି, ଆପଣ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଯାଇଛନ୍ତି। ତ ଆପଣଙ୍କୁ ଲାଗୁଛି କି ଆପଣ ଆକ୍ଟିଂ କ୍ୟାରିୟର ଚୁଜ୍ କଲେ ବୋଲି ଏଭଳି ଟିକେ ପଛକୁ ପଡ଼ିଯାଇଛନ୍ତି କି? ଆକ୍ଟିଂକୁ ନେଇ କିଛି ଗିଲ୍ଟ ଫ୍ୟାକ୍ଟର ଆପଣଙ୍କ ଭିତରେ ରହିଛି କି?
ଆକ୍ଟିଂକୁ ନେଇକି କେବେ ମୋ ମନରେ ଗିଲ୍ଟ ନାହିଁ, because acting ସମହାଓ ମତେ ଲାଗେ ଯେ ମୁଁ ପାରିବି ଆକ୍ଟିଂ, ଠିକ ଅଛି, because ମୁଁ 8 ଇୟର୍ସ ଥିଏଟର ସହିତ ଜଡ଼ିତ, ତ ମତେ ସେ କନଫିଡେଣ୍ଟ ଅଛି। ବଟ୍ ପ୍ରୋବ୍ଲେମ ମୁଁ ଯୋଉଟା କହିଲି ଗୋଟେ ଡେମକିଆନେସ୍, because ସେଟା ମେନଲି ଗୋଟେ ଫିଜିକ୍ ପାଇଁ। ଆପଣ ଯଦି ବି ଦେଖିଥିବେ ବି, ଦର୍ଶକମାନେ ଦେଖିଥିବେ, ଯୋଉମାନେ ଦେଖିଥିବେ ମତେ ସେ ସିରିଏଲରେ, ଗୋଟେ 94 କେଜିର ମଣିଷକୁ କେବେ କେହି ଦେଖିବା ପାଇଁ ଟିଭି ସ୍କ୍ରିନରେ ପସନ୍ଦ କରିବେ ନାହିଁ। 94 କେଜିର ମଣିଷ ତ ଅବଭିୟସ୍ କଥା ଯେ ମୁଁ ଯେତେବେଳେ ନିଜକୁ ପସନ୍ଦ କରିବିନି, ତ ଆଉ କିଏ କାହିଁ ପସନ୍ଦ କରିବ? ଗୋଟେ 94 କେଜିର ଗୋଟେ ମଣିଷକୁ ଟିଭି ସ୍କ୍ରିନରେ କେବେ ସେ ଦେଖିବା ପାଇଁ କେହି ପସନ୍ଦ କରିବେନି। ତ ସେଇଟା ହିଁ ମୋର ଭୁଲ ହେଲା ଯେ ମୁଁ ସେ ଟାଇମରେ ମେଣ୍ଟେନ୍ କରିପାରିଲିନି। ମୁଁ ସେଇ ମୁଣ୍ଡଟା ଥିଲା ଯେ ହଁ,
That means ଆପଣ 94 ଥିଲେ।
ଏକ୍ଜାକ୍ଟଲି, 94 କେଜିର ମଣିଷ କେବେ କେହି ଦେଖିବା ପାଇଁ ପସନ୍ଦ କରିବେ।
ଆଚ୍ଛା, ତ ଏଇ ଚେଞ୍ଜ କେମିତି ଆସିଲା, କି ଆପଣଙ୍କୁ ମୋଟିଭେଟ୍ କଲା ଏଇ ଚେଞ୍ଜ ପାଇଁ, ସେ ବିଷୟରେ ଟିକେ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଯୋଡ଼ି ଅଛନ୍ତି ଆମ ସହିତ, ବଲାଙ୍ଗୀର ଅଛନ୍ତି ରାଇମୋହନ। ରାଇମୋହନ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ରାଜେଶ ଅଛନ୍ତି, ତାଙ୍କ ସହିତ କିଛି କଥା ହେବେ?
ହଁ, କଥା ହେବା ମ୍ୟାମ୍।
କୁହନ୍ତୁ।
ଯେ ସାର୍, କେମିତି କରି 93 କିଲୋରୁ କେମିତି କମିଗଲେ, ସେଇଟାକୁ ପଚାରିବି।
ଆଚ୍ଛା, ଗୋଟେ ଡେଡିକେସନ ଦରକାର। ଫାର୍ଷ୍ଟ ଥିଙ୍ଗ ଆପଣଙ୍କ ମୁଣ୍ଡରେ ରହିବା ଦରକାର ଯେ ମତେ ଆଟ୍ ଏନି କଷ୍ଟ ଝଡ଼ିବାର ଅଛି, ମତେ ୱେଟ୍ ଲୁଜ୍ କରିବାର ଅଛି। ଦେନ୍ ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ଡାଏଟ୍ରେ ରହିବାର ଅଛି, ଏକ୍ସରସାଇଜ କରିବାର ଅଛି। ଏଇଟା ତ ସିମ୍ପଲ ଜିନିଷ, ବଟ୍ ସବୁଠୁ ଆଗରେ ଡେଡିକେସନ, ମାଇଣ୍ଡ ମେକଅପ୍ କରିବାର ଅଛି।
କେତେ ଟାଇମ୍ ଲାଗିଲା ଆପଣଙ୍କୁ ଏଇ ଟ୍ରାନ୍ସଫର୍ମେସନ ପାଇଁ?
ଟ୍ରାନ୍ସଫର୍ମେସନ ପାଇଁ 6-7 ମନ୍ଥସ୍ ଲାଗିଯିବ। ଫାର୍ଷ୍ଟ ୱେଟ୍ ଲୁଜ୍ ତ ହବ, ୱେଟ୍ ଲୁଜ୍ ପରେ ପୁଣି ମୋତେ 94ରୁ 55 ଆସିବାର ଥିଲା। 55 ଆସିକି ପୁଣି ଦେନ୍ ଗେନ୍ କରିବାର ଥିଲା 60, 65 somehow।
But it was ମାନେ ଡିଫିକଲ୍ଟ ଥିଲା ଏଇ ଜର୍ଣ୍ଣିଟା?
ଡିଫିକଲ୍ଟ, ଏବେ ଯଦି ମୁଁ ଭାବିବି ମତେ ଡିଫିକଲ୍ଟ ଲାଗୁଛି ଯେ ଏବେ ଯଦି ମତେ ସେଇ ଜିନିଷ କୁହାହବ, ସେ ୱାର୍କଆଉଟ, ସେ ଡାଏଟ୍, ମୁଁ ଭାବୁନି, ଏବେ ଇମାଜିନ୍ କରିପାରୁନି ଯେ ମୁଁ ପାରିବି କି ନାହିଁ। ବଟ୍ ସେତେବେଳେ ଗୋଟେ ଜୋସ୍, ଯୋଉ କହିଲି ନା କି ଗୋଟେ ଦେଖିଦବ ଯେତେବେଳେ ଗୋଟେ ମଣିଷ ଯେ ସମସ୍ତେ ପଳେଇଲା ଆଗକୁ, ତମେ ପଛରେ ରହିଗଲ, ସେଇ ଯୋଉ ଜୋସ୍ଟା ନା, ସେଇ ଜୋସ୍ରେ ମଣିଷ କିଛି ବି କରିପାରିବ।
କିନ୍ତୁ ଆପଣ କହିଲେ ଯେ ଅପଡେଟ୍ ରହିବାକୁ ପଡ଼ିବ ନିହାତି ଭାବରେ, କିନ୍ତୁ ଆପଣ ଝଡ଼ିଗଲେ, ତାପରେ ଆଉ କଣ୍ଟିନ୍ୟୁ କରୁନାହାନ୍ତି?
ୱାର୍କଆଉଟ ଚାଲିଛି, ୱାର୍କଆଉଟ କଣ୍ଟିନ୍ୟୁ ଚାଲିଛି ଆଉ ସେଇଟା କରିବାକୁ ହିଁ ପଡ଼ିବ, ନାଇଁ ତ ପୁଣି ଝଡ଼ିଗଲେ ପୁଣି ତ ସେଇ ଜିନିଷ ପଳେଇ ଆସିବ। ୱାର୍କଆଉଟ ଚାଲିବ, ତା ଭିତରେ ୱେଟ୍ ଲୁଜ୍, ଗେନ୍ ଏସବୁ ଜିନିଷ ଚାଲିବ।
ବଡ଼ ପରଦାରେ ଆସିବା ପାଇଁ, ଅଭିନୟ କରିବା ପାଇଁ କେମିତି ପ୍ରିପାରେସନ ଚାଲିଛି, ନା ଅଭିନୟ ପାଇଁ ସୁଯୋଗ ଆସିନି, ନା ଷ୍ଟ୍ରଗଲ କରିବାକୁ ପଡୁଛି ଏବେ?
ଏଇଟା ତ ସତ କଥା, ପ୍ରଥମ ଜିନିଷ ସୁଯୋଗ ଆସିନି, ଆଉ ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି କି ଷ୍ଟ୍ରଗଲ। ମୁଁ କେବେ ବଡ଼ ପରଦା ପାଇଁ ମୁଁ ଏପର୍ଯ୍ୟନ୍ତ ନିଜେ ଚେଷ୍ଟା ହିଁ କରିନି, ସତ କଥା, because ଆମେ ମିରର ଆଗରେ ପ୍ରଥମ ଜିନିଷ ଆମେ ଛିଡ଼ା ହେଇକି ନିଜକୁ ନିଜେ ଜଜ୍ କରିବା କଥା, ମୁଁ ଏବେ ଏଇ ଜିନିଷ ପାଇଁ ଠିକ୍ ତ? ଯଦି ମୁଁ ଠିକ୍ ନୁହଁ, ଦେନ୍ ମୁଁ ଯାଇକି ସେଠି ପୁଣି ଗୋଟେ କିଛି ଦିନ ରହି ପୁଣି ବ୍ୟାକ୍ କରିଯିବା କି ଲୋକ ଭୁଲିଯିବେ, ସେସବୁ ଜିନିଷ ଠିକ୍ ନୁହଁ। ଆପଣ ଯୋଉ ଜାଗାକୁ ଯାଆନ୍ତୁ, ସବୁବେଳେ ମୁଣ୍ଡରେ ଏଇଟା ରଖିକି ଯିବା ଦରକାର ଯେ ମୁଁ ଯୋଉଠି ବି ରହିବି ତ ବେଷ୍ଟରେ ରହିବି।
ମାନେ ପ୍ରପର ଟାଇମ୍ ଆସିନି ନା ଆପଣ fit ନାହାନ୍ତି ବର୍ତ୍ତମାନ?
ମୁଁ ଏବେ ନିଜକୁ ଫିଲ୍ କରିନି। ମତେ ମୁଁ ନିଜେ ମିରର ଆଗେ ଛିଡ଼ା ହେଲେ ମତେ ନିଜକୁ ସେ ଜିନିଷଟା ଆସିନି ଯେ ବାସ୍, ରାଜେଶ ବଳବନ୍ତରାୟ ଏବେ ବଡ଼ ପରଦା ପାଇଁ ଠିକ୍।
ଆଚ୍ଛା, ତାମାନେ ଆପଣଙ୍କୁ ଲାଗୁଛି ଯେ ଆହୁରି କାମ କରିବାର ଅଛି, ଆହୁରି କିଛି ଶିଖିବାର ଅଛି, ତାପରେ ହଉଛି ବଡ଼ ପରଦା।
ବହୁତ ସାରା ଜିନିଷ କରିବାର ଅଛି। ହଁ, yes.
But ବଡ଼ ପରଦା ପାଇଁ ଇଚ୍ଛା ଅଛି ଆପଣଙ୍କର, କେବେ ନା କେବେ ବଡ଼ ପରଦା?
କେବେ ନା କେବେ, ସେଇଟା ତ ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଇଚ୍ଛା ଥାଏ। ବଟ୍ ଏବେ ଫିଲହାଲ ମତେ ମୁଁ ପୁରା ଫୋକସ୍ କରିଛି, ଏବେ ଟେଲି ପାଇଁ ଫୋକସ୍ କରିଛି ଆଉ ସେଥିପାଇଁ ବି ଇଣ୍ଟରେଷ୍ଟ ନେଇଛି। ବଡ଼ ପରଦା ଦେନ୍ ଆଉ ଗୋଟେ ଜିନିଷ ଲକ୍।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଭୁବନେଶ୍ୱରରୁ ଭବାନୀ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା।
ରାଜେଶ ଭାଇ, ନମସ୍କାର।
ନମସ୍କାର।
ଆଉ ଘାଟିକାରୁ କହୁଥିଲି।
ଆଚ୍ଛା, ବଢିଆ, ମୋରିଆ।
ମତେ ଖୁସି ଲାଗିଲା, ଆମ ଗାଁରୁ ଗୋଟେ ପିଲା ଯାଇକି ମାନେ ଏତେ ବାଟ ଆଗେଇଛି। ଆଉ ମାନେ ମନ ନାଟ୍ୟ ସଂସ୍ଥା ଆମକୁ ଯାଇକି ମାନେ ଏତିକି ପହଞ୍ଚେଇ ପାରିଛି, ଏତିକି ଖୁସି ଲାଗୁଛି।
ଆରେ ରିଙ୍କୁ, ବଢିଆ ବଢିଆ ବଢିଆ। ଦେଖା ହେବା ଆଜି ଇଭିନିଂ।
ହଁ।
ଠିକ ଅଛି ରାଜେଶ, ଆପଣଙ୍କର ଫ୍ୟାନ୍ ମାନେ ଆପଣଙ୍କୁ ଫଲୋ କରୁଛନ୍ତି ଏବଂ ଦେଖିକି ଆପଣଙ୍କୁ ଖୁସି ହେଉଛନ୍ତି ଯେ ଆପଣ ଆସି ଯୋଉଠି ଆପଣ ପହଞ୍ଚିଛନ୍ତି, ସେଥିପାଇଁ ସେମାନେ ଗର୍ବିତ। ଆପଣ ଆଜି ଯୋଉଠି ବି ପହଞ୍ଚିଛନ୍ତି, ଯାହା ବି ଆପଣ କହିଲେ, ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଆପଣଙ୍କୁ ୱେଟ୍ ଲୁଜ୍ କରିବାକୁ ପଡ଼ିଛି, ଡେଡିକେସନ୍ ରହିଛି ଆପଣଙ୍କର। କିନ୍ତୁ ଯେତେବେଳେ ଆପଣ କଲେଜରେ ଡିସାଇଡ୍ କଲେ ଯେ ନାଇଁ, ମୋତେ ଆକ୍ଟିଂ ଲାଇନ୍ରେ ଯିବାର ଅଛି, ତାପରେ ମଞ୍ଚ ଆଡ଼କୁ ଆପଣ ଢଳିଲେ କେମିତି? ଫର୍ଷ୍ଟ ମାନେ ମଞ୍ଚକୁ ସେ ମଞ୍ଚରେ ଅଭିନୟ କରିବାର ସୁଯୋଗ କେମିତି ପାଇଲେ? ଫର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟେଜ୍ ଉପରେ ଅଭିନୟ କଲେ, ସେଇ ଟାଇମ୍ର ଏକ୍ସପିରିଏନ୍ସ କିଭଳି ଥିଲା, ଟିକେ ସେୟାର କରନ୍ତୁ।
ଆକ୍ଚୁଆଲି ମଞ୍ଚ ଆଗରୁ ଗୋଟେ ଚ୍ୟାନେଲରେ ଗୋଟେ ରିଆଲିଟି ଶୋ ହଉଥିଲା। ତ ସେ ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରିଥିଲି ଆଣ୍ଡ ଟପ୍ 7ରୁ ମୁଁ କଟି ଯାଇଥିଲି, ଏଲିମିନେଟ୍ ହେଇଯାଇଥିଲି। ତ ତାପରେ ମୁଁ 3 ମାସ ଘରେ ବସିଥିଲି, କିଛି ଇଏ ନଥିଲା। ତ ସଡନ୍ ମୋ ସହିତ ସେଇ ଟାଇମ୍ରେ ଜଜ୍ ଥିଲେ ମନୋଜ ପଟ୍ଟନାୟକ, ମନୋଜ ସାର୍ ବୋଲି ଥିଲେ, ଯିଏ ମନନ ନାଟ୍ୟ ସଂସ୍ଥାରେ ଏବେ ଅଛନ୍ତି, ହେଡ୍ ଅଛନ୍ତି। ତ ସଡନ୍ ତାଙ୍କ ପାଖକୁ ଯିବାର ସୁଯୋଗ ମିଳିଲା ଜଣେ ଭାଇଙ୍କ ଥ୍ରୁରେ, ଅର୍ପଣ ଭାଇ, ସିଏ ବି ଜଣେ ଭଲ ଆର୍ଟିଷ୍ଟ, ଅର୍ପଣ ମିଶ୍ର ବୋଲି। ସଡନ୍ ସିଏ ଫୋନ୍ କଲେ କି ଆସ, ଗୋଟେ ଅର୍ଜେଣ୍ଟ ଇଏରେ ଅଛି। ତ ସେତେବେଳେ ମୁଁ ଯାଇଥିଲି। ତ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ସାର୍ ଦେଖିକି ଜାଣିଦେଲେ ଯେ ହଁ, ସେ ଜଜ୍ ଥିଲେ ଯେହେତୁ ସାର୍ ଜାଣିଲେ।
ଅଡିସନ ଦେବାକୁ ପଡ଼ିଥିଲା ପ୍ରଥମେ?
ନା, ସେଠି ସାର୍ ମୋର ଅଡିସନ୍ସ ନେଇଥିଲେ ଯେତେବେଳେ ରିଆଲିଟି ଶୋ ଥିଲା, ସାର୍ ଥିଲେ ସେଥିରେ ଜଜ୍।
ଜାଣିଥିଲେ ଆପଣ?
ହଁ, ତ ସିଏ ଜାଣିଥିଲେ। ତ ସଡନ୍ ସିଏ କହିଲେ କି ତମେ ପାରିବ ଏଇସବୁ ଜିନିଷ? ମୁଁ କହିଲି, ସାର୍, ଟ୍ରାଏ କରିବା, ଦେଖିବା ଯଦି ହେଲା। ଦେନ୍ ସଡନ୍ ଯାଉ ମାନେ ଏଣ୍ଟ୍ରି କରୁ କରୁ ଗୋଟେ ମେଜର କ୍ୟାରେକ୍ଟର ମିଳିଗଲା, because of ଯିଏ ମାନେ ମୋ ଲକ୍ ବି ସେଇ ଟାଇମରେ ଥିଲା ଯେ ଯିଏ ମେଜର କରୁଥିଲେ ସିଏ ଗୋଟେ ସିରିଏଲ ପାଇଗଲେ, ସିରିଏଲ ଲିଡ୍ ପାଇଗଲେ। ତ ଅବଭିୟସ କଥା, ସିଏ ସେଠୁ ଡ୍ରପ୍ କରିବେ। ତ ସାର୍ଙ୍କ ପାଖେ ସମୟ ବି ବହୁତ କମ୍ ଥିଲା। ସାର୍ କହିଲେ, ମୋ ପାଖେ ବି ଆଉ ଅପସନ୍ସ ନାହିଁ, ବଟ୍ ଯଦି ତମେ ପାରିବ ଦେନ୍ ମୋର ଭରସା ଆସିବ ନାହିଁ, ଯଦି ନ ପାରିବ ଦେନ୍ ମୁଁ ଗୋଟେ ଚାନ୍ସରେ ହିଁ ତମକୁ ଡ୍ରପ୍ କରିଦେବି। ତ ବୋଧେ 8 ବର୍ଷ ହେଲାଣି, ସେ ଭରସା ଆଜି ପର୍ଯ୍ୟନ୍ତ ସାର୍ଙ୍କର ଅଛି।
ବଟ୍ ଯେତେବେଳେ ଫର୍ଷ୍ଟ ଟାଇମ୍ ଆପଣ ମଞ୍ଚ ଉପରକୁ ଗଲେ, ଆଉ ଗୋଟେ କୋଉଠି ନା କୋଉଠି ଭିତରେ ଥିଲା ଯେ ଏତେ ଲୋକ ମୋ ଉପରେ ଭରସା କରିଛନ୍ତି, ତ ନର୍ଭସ୍ ତ ଥିବେ ଆପଣ, କାରଣ ଫୋକସ୍ରେ ଆପଣ ଅଛନ୍ତି ଆଉ ଏତେ ଲୋକଙ୍କର ଭରସା ଆପଣଙ୍କ ଉପରେ ଅଛି। ତ କେମିତି ଥିଲା ସେଇ ଟାଇମ୍ର ଏକ୍ସପିରିଏନ୍ସ, ଯେତେବେଳେ ଫର୍ଷ୍ଟ ଟାଇମ୍ ଲାଇଭ୍ ଅଡିଏନ୍ସରେ ଆପଣ ପରଫର୍ମ କଲେ? କେତେ ନର୍ଭସ୍ ଥିଲେ, କେମିତି ଥିଲା ଏକ୍ସପିରିଏନ୍ସ?
ମାନେ ଅଡିଏନ୍ସ ତ ସେଇଟା ମୋର ଫାଷ୍ଟ ଶୋ ଥିଲା, ମୋର ମନେ ଅଛି, ଡିସେମ୍ବର 23, ପୁରୀରେ ଥିଲା ଶୋ। ପୁରୀରେ ଥିଲା ଶୋ, ନ୍ୟୁ ଇୟର ଟାଇମ୍, ବହୁତ ଗ୍ୟାଦରିଂ ଥାଏ, ଥିଏଟର ରହୁଥିଲା। ତ ମୋତେ ଟେନସନ୍ ଥାଏ ଯେ ଯଦି ମୁଁ ଏଇଠୁ ଡ୍ରପ୍ କରିଗଲି ଦେନ୍ ରହିଗଲି, ଆଉ ମୋ ପାଖେ ଚାନ୍ସ ହିଁ ନାହିଁ। ଆଉ ଯଦି ଶିଖିବାର ଅଛି ମୋତେ, ଯଦି ଲାଇନ୍
ଆଉ ସବୁଠୁ ବଡ଼ ଜିନିଷ, ଲାଇଭ୍ ପରଫର୍ମାନ୍ସରେ ରିଟେକ୍ସ ନଥାଏ।
ରିଟେକ୍ସ ନଥାଏ, ଏକ୍ଜାକ୍ଟଲି। ତ ସେଇଟା ମୁଣ୍ଡରେ ଥିଲା, ଯଦି ମୋତେ କରିବାର ଅଛି ତ ଏଇଠି କିଛି ଗୋଟେ କରିଦେବାର ଅଛି, ନାଇଁ ତ ଆଉ ଚାନ୍ସ ନାହିଁ। ଗୋଟେ ଯୋଉ କୁହନ୍ତି ନା, ସମୟ ଗୋଟେ ଗୋଟେ ଟାଇମରେ ଗୋଟେ ଚାନ୍ସ ଆସେ। ତ ସେଇଟା ମୁଣ୍ଡରେ ରଖିଲି। ମୁଁ କହିଲି ଗୋଟେ ସିନ୍ ଗଲା ପର୍ଯ୍ୟନ୍ତ ହିଁ ଗୋଟେ ଟେନସନ୍ ଥିଲା ମୁଣ୍ଡରେ ଯେ କ'ଣ ହବ, କ'ଣ ନାହିଁ, କ'ଣ ନାହିଁ। ବଟ୍ ଗୋଟେ ସିନ୍ ପଳେଇଲା ପରେ ଦେନ୍ କନଫିଡେଣ୍ଟ।
ସବୁ ଠିକ ହେଇଥିଲା। ତ ଫର୍ଷ୍ଟ ଆଟେମ୍ପ୍ଟ ସଫଳ ହେଲା ଆଉ ସେ ଜର୍ଣ୍ଣି ଏଇ ତକ ବି ଚାଲିଛି।
ଚାଲିଛି,
ଓକେ, ଆଗକୁ କଥା ହବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ଅଛନ୍ତି ଅନିଲ। ଅନିଲ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଭାଇ, ମୁଁ କହିଲି ଆପଣ ଯୋଉ କହିଲେ ଏବେ ୱାର୍କଆଉଟ ପାଇଁ ଗୋଟେ ଡେଡିକେସନ ଦରକାର, ଗୋଟେ ମାନେ ଗୋଟେ ଦରକାର, ଗୋଟେ ଫିଲିଙ୍ଗସ୍ ଆସିବା ଦରକାର, ଆସିଲେ ଡେଲି ଯିବାକୁ ପଡିବ। ବଟ୍ ମୋର ବି ସେମିତି ଆସୁଛି, କିନ୍ତୁ ମୁଁ ଯାଇପାରୁନି। ତା ପାଇଁ କିଛି ସଜେସନ ଦେବେ କି?
ଓକେ।
ଟିକେ ତାଙ୍କୁ ଇନ୍ସପାୟାର କରିଦିଅନ୍ତୁ, କେମିତି ଯିବେ, ସେ ଯୋଉ ଗୁରୁ ମନ୍ତ୍ର ଟିକେ ଦେଇଦିଅନ୍ତୁ।
ତା ପାଇଁ ଦେଖନ୍ତୁ, ଡେଡିକେସନ ତ ନିହାତି ରଖିବା ପାଇଁ ପଡ଼ିବ। ତା ପାଇଁ ଆଉ ଅପସନ୍ ନାହିଁ। ସେଇଟା କେବଳ ଆପଣ ପାଞ୍ଚ ଜଣ ବୁଝେଇଲେ ବି ଆପଣଙ୍କୁ କେବେ ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ ଆପଣ ମୁଣ୍ଡ ନିଜେ ପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ ନ କରିଛନ୍ତି ଯେ ମତେ ଏଇ ଜିନିଷ କରିବାର ଅଛି।
Dedication ଆଗରେ maybe ଡେଡିକେସନ ଆଗରେ ମେ ବି ଶୀତଟା ଭାରି ପଡୁଥିବ ଲାଗୁଛି।
ଶୀତ।
ଓକେ, ଆଦର୍ଶ କିଏ ଆପଣଙ୍କର? ଆପଣ ରୋଲ ମଡେଲ କାହାକୁ ଭାବନ୍ତି ଆକ୍ଟିଂ କୁ ଯଦି ଦେଖିବା?
ଯଦି ଆକ୍ଟିଂକୁ ନେଇକି ଦେଖିବା, ମୁଁ ସବୁ ଜାଗାରେ ମୋର ମାନେ ରୋଲ ମଡେଲ ତ ମୁଁ ଜଣକୁ ବି କେବେ କହିପାରିବିନି, କାହିଁକି ନା ମୁଁ ଯେତେବେଳେ ବାହାରକୁ ବି ଯାଏ ଶୋସ୍ କରିବା ପାଇଁ, ଡେଲି ହଉ କି ଗୁଜୁରାଟ ହଉ କି ବାହାରକୁ କୋଉଠି ବୋକାରୋ ବଗେରା ବାହାରକୁ ଯାଏ, ତ ତାଙ୍କର ବି କିଛିଟା ଶୋ ମୁଁ ଦେଖେ। ତ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଟେଲି ଇଣ୍ଡଷ୍ଟ୍ରି ବି ବହୁତ ଅଛନ୍ତି। ମୁଁ କିଛି କିଛି ଜଣ ମାନେ ସମସ୍ତଙ୍କଠୁ କିଛି ନା କିଛି ଜିନିଷ ଶିଖିବାର ଅଛି। ଏବେ ରିସେଣ୍ଟ
ସେଇଟା ଠିକ କଥା, ବଟ୍ ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ, ଯୋଉମାନେ ବି ଯୋଉଠି କାମ କରୁଛନ୍ତି, ଆମ ଫିଲ୍ଡରେ କୁହନ୍ତୁ, ଆପଣଙ୍କ ଫିଲ୍ଡରେ କୁହନ୍ତୁ, ସମସ୍ତଙ୍କର ଗୋଟେ ଟାର୍ଗେଟ ଥାଏ କି ମତେ ଏଇ ଟାର୍ଗେଟରେ ପହଞ୍ଚିବାର ଅଛି। ସେମିତି କୋଉ ଆକ୍ଟର ଯାହାଙ୍କ ଲେବୁଲରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ତାଙ୍କ ପାଖାପାଖି ସେତିକି ନେମ୍ ଫେମ୍ ଆପଣ ଗେନ୍ କରିବାକୁ ଚାହୁଁଛନ୍ତି, ସେମିତି କୋଉ ଆକ୍ଟର ଅଛନ୍ତି?
ହଁ, ଓଡ଼ିଶାରେ ତ ମନୋଜ ପଟ୍ଟନାୟକ ତ କହିବି, ମନୋଜ ସାର୍, because ତାଙ୍କ ଭଳିଆ ଲାଇଭ୍ ପରଫର୍ମାନ୍ସ ମୁଁ କେବେ କାହାଠୁ ଦେଖିନି। Because ଗୋଟେ ଲୋକ ସଡନ୍ କାନ୍ଦିଦବା, ସଡନ୍ ଇଏ କରିଦେବା, ସେଇଟା। ଆଣ୍ଡ ମୋର ମୁଣ୍ଡରେ ଅଛି ମିହିର ସାର୍, ମିହିର ଦାସ। ତାଙ୍କ ଭଳିଆ ଭର୍ସାଟାଇଲ ଆକ୍ଟର ବୋଧେ ମୁଁ ଦେଖିନି।
ସେଇ ଲେଭେଲରେ ପହଞ୍ଚିବାକୁ ଚାହୁଁଛନ୍ତି?
ସେଇ ଲେବୁଲ ତ ପହଞ୍ଚି ପାରିବି କି ନାହିଁ ଜାଣିନି, ବଟ୍ ହଁ, ତାଙ୍କ ବାସ୍, ବହୁତ କିଛି ଶିଖିବାର ଅଛି।
ତାଙ୍କୁ ଫଲୋ କିଛି ତାଙ୍କଠୁ ଶିଖିବାକୁ
ସିଏ, ମୁନ୍ନା ଭାଇ ହୁଅନ୍ତୁ, ମାନେ ସେଇ ଲେଭେଲ ଆର୍ଟିଷ୍ଟ ବହୁତ ବିରଳ।
ଫ୍ୟାମିଲି ସପୋର୍ଟ କେମିତି ରହୁଛି ଆକ୍ଟିଂକୁ ନେଇକି ଘରେ?
ପ୍ରଥମ ପ୍ରଥମ ତ ସପୋର୍ଟ ନଥିଲା, ବଟ୍ ଏବେ ପୁରା ସମସ୍ତେ ମାଇଣ୍ଡ ମେକଅପ୍। ସିଏ
ପ୍ରଥମରୁ କ'ଣ କହୁଥିଲେ? ପ୍ରଥମରୁ କାହିଁକି ସପୋର୍ଟ କରୁନଥିଲେ?
ସେ ତ ଗୋଟେ ଥାଏ ନା ମେଣ୍ଟାଲିଟି ଗୋଟେ ଆମ ଓଡ଼ିଆ ଯେ ହଁ, ପଢ, ଜବ୍ କର, ଆଉ କଣ ଅଛି ଏସବୁ।
ତାପରେ ଆପଣଙ୍କ କ୍ଷେତ୍ରରେ ତ ଆଉ ଗୋଟେ ଅବଷ୍ଟାକଲ ଥିବ, ଆପଣ ଯୋଉଠି କଲେକ୍ଟର ହବାକୁ ଚାହୁଁଥିଲେ, ହଠାତ୍ କଲେକ୍ଟର ଆକ୍ଟର, ତ ସେଇ ଟ୍ରାନଜିସନଟା ଆକ୍ସେପ୍ଟ କରିବା ଏତେ ଇଜି ହେଇନଥିବ।
ଏବେ ବି ବେଳେ ବେଳେ ମମି, ମାନେ ମା ଟଣ୍ଟରେ କହିଦିଅନ୍ତି କି କଣ ଭାବିଥିଲି, କଣ ହେଲା। ବଟ୍ ଏବେ ବହୁତ ସପୋର୍ଟ, ମାଙ୍କର ବହୁତ ସପୋର୍ଟ ଅଛି। ବାବା ମମି ବହୁତ, ଦି ଜଣଙ୍କର ବହୁତ ସପୋର୍ଟ ଅଛି। କାହିଁକି ନା ତାଙ୍କ ସପୋର୍ଟ ନଥିଲେ ହୁଅନ୍ତା ନାହିଁ, କାହିଁକି ନା ସେତିକି ପ୍ରେସର ମୋ ଉପରେ ନାହିଁ। ଆଜି ବି ସେମାନେ କୁହନ୍ତି ଯେ ବାବା କଣ ହେଲା, ମାନେ ଏତେ ଦିନ ବସିଗଲାଣି। ତ ସେମାନେ ସେଇ ଜିନିଷଟାକୁ ଏବେ ତ ଦେଖୁଛନ୍ତି ଯେ ହଁ, ଏବେ ତ ୱେଟ୍ ଲୁଜ୍ ହେଇଗଲା, ସବୁ ଠିକ ହେଲା, ବର୍ତ୍ତମାନ ପୁଣି କେବେ ଏଣ୍ଟ୍ରି?
ବଟ୍ ଏବେ କ'ଣ ଆପଣଙ୍କ ପାଇଁ ଅଫର ନାହିଁ? କାହିଁକି ଆପଣ
ନାଇଁ, ଅଫର ଯୋଉଟା ଏବେ ଏବେ ଆସୁଛି, ମୁଁ ଏଇଟା ମାଇଣ୍ଡ ମେକଅପ୍ କରିଛି କି ଯଦି ମୁଁ ଏତେ ଦିନ ଗ୍ୟାପ୍ ନେଇଛି, ଏତେ ସବୁ ପ୍ରିପାରେସନ୍ସ କରିଛି, ଯଦି ଏଣ୍ଟ୍ରି କରିବି ଗୋଟେ ଭଲରେ ଏଣ୍ଟ୍ରି କରିବି, ଟାଇମ୍ ଲାଗୁ, ମୁଁ ସେଥିପାଇଁ ୱରିଡ୍।
କିନ୍ତୁ ସିଚୁଏସନ ଦେଖି ଲାଗୁନି ଯେ ଆକୁ ପେସା କରିକି ରହିହବ? ମତ କ'ଣ ରହୁଛି ଆପଣଙ୍କର?
ଆଗରୁ ହଉନଥିଲା, ପେସା କରିକି ରହୁନଥିଲା, ବଟ୍ ଏବେ ହେଇପାରିବ। ବଟ୍ ତାପରେ ବି ଏବେ ହେଇଗଲାଣି ଯେ ସମସ୍ତେ କିଛି ବ୍ୟାକଅପ୍ ଗୋଟେ ରଖୁଛନ୍ତି, ହୁଏତ କାହାର ବିଜନେସ୍ ହଉ, what ever, backup ରଖୁଛନ୍ତି। ବଟ୍ ସେମିତି ନାହିଁ ଯେ ପ୍ରଫେସନ କରିହବନି। କରିକି ବି ବହୁତ ସାରା ଆର୍ଟିଷ୍ଟ ରହୁଛନ୍ତି। ମୋର ବି ବହୁତ ଫ୍ରେଣ୍ଡ ସର୍କଲ, ସେମାନେ ବି ଆଜିକା ଡେଟ୍ରେ ପ୍ରଫେସନ କରିକି ରହିଲେଣି। ଆଗରୁ ସେଇଟା ନଥିଲା, ବଟ୍ ଏବେ ହେଇଗଲାଣି। ଟେଲି ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଗଲାଣି।
ରାଜେଶ, ଆପଣ କହିଲେ ଯେ ମିହିର ଦାସ ହେଉଛନ୍ତି ଆପଣଙ୍କ ରୋଲ ମଡେଲ, ତାଙ୍କ ଭଳି ଭର୍ସେଟାଇଲ ଆକ୍ଟର ହେବାକୁ ଆପଣ ଚାହାନ୍ତି। ରାଜେଶ କେତେ ଭର୍ସେଟାଇଲ? ମିହିର ଦାସ ତ ବହୁତ ଭର୍ସେଟାଇଲ, ରାଜେଶ କେତେ ଭର୍ସେଟାଇଲ?
ମୁଁ କେତେ ଭର୍ସେଟାଇଲ ସେଇଟା ତ ମୁଁ ନିଜେ କେବେ ଜଜ୍ କରିନି। ସେଇଟା ଯେଉଁମାନେ ମୋତେ ଦେଖିଥିବେ ଅଡ଼ିଏନ୍ସ, ସେମାନେ ଜାଣିଥିବେ। ବଟ୍ ଏବେ ବି ମୋତେ ଲାଗେ ଯେ ମୁଁ କୋଉଠି ନା କୋଉଠି ଟିକେ ମୋତେ ଆହୁରି ୱାର୍କଆଉଟ୍ କରିବାର ଅଛି, ସବୁ ଜିନିଷରେ କମ୍ଫର୍ଟେବଲ ଅଛି।
ଆମେ ଏପର୍ଯ୍ୟନ୍ତ ଡାଇଲଗ ଶୁଣିନୁ ଏଲିନା, ଟିକେ ଡାଇଲଗ ନିହାତି ଗୋଟେ ଶୁଣିବାକୁ ଚାହିଁବୁ।
ନିଶ୍ଚିତ। ଗୋଟେ ଡାଇଲଗ ଟିକେ କହିଦିଅନ୍ତୁ। ଏଇଟା ବି ଗୋଟେ ଲାଇଭ୍ ଅଡିଏନ୍ସ ଆପଣଙ୍କୁ ଦେଖୁଛନ୍ତି, ତ ଲାଇଭ୍ ଶୋରେ ଆପଣ ଅଛନ୍ତି।
କିଛି ବି ଆପଣଙ୍କ ପସନ୍ଦର।
ଆପଣଙ୍କର ପସନ୍ଦର ଗୋଟେ ଡାଇଲଗ, ମଞ୍ଚର ହଉ, ଟେଲି ପରଦାର ହଉ, ଗୋଟେ ଡାଇଲଗ ହେଇଯାଉ।
ଗୋଟେ ଡାଇଲଗ ଥିଲା ବା ସେଇ ଟେଲିର, ମୋ ସିରିଏଲ ଟାଇମ୍ର ଗୋଟେ ଥିଲା, ଯୋଉଟା ମନେ ଅଛି କିଛି କିଛି। ଭାଇ ଭଉଣୀଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ହେଉଛି, ବଡ଼ ଭଉଣୀ, ହଁ, ତାଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ହେଉଛି। ଦିଦି, ତୁ କ'ଣ ଭାବୁଛୁ? ମୁଁ ମାନୁଛି ତୋ ପଇସାରେ ମୁଁ ପାଠ ପଢ଼ିଛି, ତୋ ପଇସାରେ ମୁଁ ବଡ଼ ହେଇଛି, ତୁ ମୋତେ ଛୋଟରୁ ବଡ଼ କରିଛୁ, କିନ୍ତୁ ତା ମାନେ ନୁହଁ ଯେ ତୁ ମୋତେ ସବୁବେଳେ ଯାହା କହିବୁ ମୁଁ ସେୟା କରିବି। ତୋର ଜାଣିବା ଦରକାର, ମୋର ଯଥେଷ୍ଟ ବୟସ ହେଇଗଲାଣି, ଏବେ ମୋ ନିଜ ଡିସିସନ୍ ମୁଁ ନିଜେ ନେଇପାରିବି। ତାପରେ ବି ତୁ ପ୍ଲିଜ୍ ଦିଦି, ମୁଁ ତୋତେ ମନା କରୁଛି, ମୋତେ ବାରମ୍ବାର ଫୋର୍ସ କରନା ପ୍ଲିଜ୍।
ଖୁବ ସୁନ୍ଦର। ରାଜେଶ, ଆପଣଙ୍କୁ କେମିତି ରୋଲ୍ ପସନ୍ଦ? ସିରିୟସ୍ ଆକ୍ଟିଂ, କମିକ୍, ରୋମାଣ୍ଟିକ୍, କେମିତି ଆକ୍ଟିଂ ଆପଣଙ୍କୁ କରିବାକୁ ପସନ୍ଦ ପର୍ସନାଲି?
ପର୍ସନାଲି ସିରିୟସ୍, ଠିକ୍, ସିରିୟସ୍, ରୋମାଣ୍ଟିକ୍ ସବୁଠି କମ୍ଫର୍ଟେବଲ୍, ବଟ୍ ଟିକେ କୋଉଠି ନା କୋଉଠି ଟିକେ ତ ନିଜକୁ ଲ୍ୟାକ୍ ଲାଗେ। କମିକ୍ରେ ମେ ବି ମୁଁ ଟିକେ ଲ୍ୟାକ୍ ହେଇପାରେ। ମୋତେ ଆଜି ବି ଡାଉଟ୍ ଥାଏ ଯେ ମୁଁ କମିକ୍ କରିପାରେ ନ କରିପାରେ ମେ ବି, ବଟ୍ ଆଉ ବାକି ସବୁ ଜୋନରେ ମୁଁ କମ୍ଫର୍ଟ।
ଆଚ୍ଛା, ଆପଣ କହୁଛନ୍ତି ଆଗକୁ ଭଲ ପ୍ରୋଜେକ୍ଟ ମିଳିଲେ ଆପଣଙ୍କୁ କରିବେ ନିଶ୍ଚିତ, ବଟ୍ ଆପଣ ଆପଣଙ୍କୁ କେଉଁଠୁ ଦେଖୁଛନ୍ତି? ଗୋଟେ ଲିଡ୍ କ୍ୟାରେକ୍ଟରରେ ହିରୋ ହେବାକୁ ଚାହୁଁଛନ୍ତି? ଏବେ ତ ଲିଡ୍ କହିଲେ ଦିଟା ଜିନିଷ, ଇଦର ହିରୋ ଅର୍ ଭିଲିୟନ।
Villain.
ଆପଣ ନିଜକୁ ହିରୋ ଭାବେ ଦେଖୁଛନ୍ତି ନା ଭିଲିୟନ ଭାବେ ଦେଖୁଛନ୍ତି? କୋଉଥିରେ ଆପଣ ନିଜକୁ ଫିଟ୍ ବୋଲି ଭାବୁଛନ୍ତି?
ଏବେ ତ ମୁଁ ନିଜକୁ ପ୍ରୋଟାଗୋନିଷ୍ଟ ଯୋଉଟା କୁହନ୍ତି, ହିରୋ, ପ୍ରୋଟାଗୋନିଷ୍ଟ ପାଇଁ ତ ମୁଁ ଏବେ ନିଜକୁ ଫୁଲ୍ ପ୍ରିପେୟାର କରୁଛି, ଆଉ ଦେନ୍ ମୁଁ ସେଇଥିପାଇଁ ହିଁ ଫୋକସ୍ କରୁଛି, ଆଉ ସେଇଥିପାଇଁ ହିଁ ମୁଁ ରହିଛି ଯେ ଯଦି କରିବି ପ୍ରୋଟାଗୋନିଷ୍ଟ କରିବି, ନାହିଁ ତ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେଇଯିବା। ସୁମତି ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? ରାଜେଶ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ରାଜ।
ନମସ୍କାର ଭାଉଜ।
ନମସ୍କାର। I am proud of you ବେଟା।
Thank you, thank you.
ହଉ, ଠିକ ଅଛି।
ଠିକ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ରାଜେଶ, କ'ଣ ଯେମିତି ଏଲିନା ମ୍ୟାଡ଼ାମ୍ କହୁଥିଲେ ଯେ ତ ମାନେ ଆଗକୁ କ'ଣ ସ୍ୱପ୍ନ ରହୁଛି, କ'ଣ ଯୋଜନା ରହିଛି ଏହାକୁ ନେଇକି ଏବଂ ବିଶେଷ କରିକି ଆକ୍ଟିଂ କ୍ଷେତ୍ରରେ ଆମେ କ'ଣ କହିପାରିବା, ଆଗକୁ କ'ଣ ସ୍ୱପ୍ନ ରହୁଛି ଆଉ ବ୍ୟକ୍ତିଗତ ଭାବରେ କୋଉ ପର୍ସନାଲି କୋଉ ରୋଲ୍ କରିବା ପାଇଁ ଚାହୁଁଛନ୍ତି, କୋଉ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି?
ତ କହିଲି ଏବେ କିଛି ସମୟ ପୂର୍ବରୁ ଯେ ମୋତେ ଯୋଉ ବି ହଉ, ବଟ୍ ପ୍ରୋଟାଗନିଷ୍ଟ କରିବାର ଅଛି ଟେଲି ପାଇଁ।
କିନ୍ତୁ ଅନେକ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଚାହାନ୍ତି ଯେ ଏମିତି କିଛି ରୋଲ୍ ତାଙ୍କୁ ମିଳୁ ଯୋଉଥିପାଇଁ କି ସମାଜକୁ କିଛି ବାର୍ତ୍ତା ଦେଇହେବ, ଏଇ ଟାଇପ୍ର କିଛି ରୋଲ୍ ହଉ କିମ୍ବା କମିକ୍ ମଧ୍ୟ ଆଜିକାଲି ବେଶ ଚାଲିଛି।
ଦେନ୍ ହଁ, କମିକ୍ ବହୁତ ହଁ, ବହୁତ କମିକ୍ ବହୁତ ଏବେ ଆପ୍ରିସିଏଟ୍ ହଉଛି। ବଟ୍ କମିକଟାକୁ ଗୋଟେ ଆପଣ କମିକ୍ ଗୋଟେ ମୁଭି ପାଇଁ, ବଡ଼ ପରଦା ପାଇଁ ଠିକ୍, କିନ୍ତୁ ଗୋଟେ କମିକ୍ ଟେଲି ମେଗା, ସେଇଟା ଲୋକଙ୍କୁ କ୍ୟାଚ୍ କରିବା ବହୁତ ଦିନ ସେଇଟା ଟିକେ ଡିଫିକଲ୍ଟ। ବଟ୍ ଚାଲୁଛି, ନୋ ଡାଉଟ୍ କି ଚାଲୁନି ବୋଲି। ବଟ୍ ଇଣ୍ଟରେଷ୍ଟ ଅଛି ଗୋଟେ ବାୟୋପିକ୍, କାହାର ବି ଗୋଟେ ବାୟୋପିକ୍ ହଉ, ମତେ ତ ଭଲ ଲାଗନ୍ତି।
ବାୟୋପିକ୍।
ବାୟୋପିକ୍ରେ ମୁଁ ଭାବେ ଯେ ମୁଁ ସେଇ ମେ ବି ଟିକେ ସମହାଉ ମୁଁ ତାଙ୍କୁ ପୋଟ୍ରେ କରିପାରିବି। ମାନେ ଆଶା ତ ବହୁତ ଅଛି, କିନ୍ତୁ ମୁଁ ଭାବୁଛି ତାଙ୍କ ଇଏ, ମତେ ଅମୀର ଖାନ ବହୁତ ପସନ୍ଦ, ବହୁତ ପସନ୍ଦ। ମାନେ Mister perfect, ମାନେ ତାଙ୍କୁ ଯୋଉ ରୋଲରେ ବି ଦିଅନ୍ତୁ ଆପଣ, 18 ଇୟର୍ସ, ଟିନ୍ ଇୟର୍ସରେ ଦିଅନ୍ତୁ କି ଗୋଟେ ଓଲ୍ଡ ଏଜ୍ ଦିଅନ୍ତୁ, ସିଏ ସବୁଠି କମ୍ଫର୍ଟେବଲ।
Mr. Perfectionist.
ଆଉ ସିଏ ସେମିତି ମାନେ ଗେଟଅପ୍ ବି ସେମିତି ନେଇଯାଆନ୍ତି।
ନିଜକୁ ମୋଲ୍ଡ କରିନିଅନ୍ତି ସବୁ।
ବହୁତ।
ଆପଣ ନିଜକୁ ବି ସେଇଭଳି କରିବାକୁ ଚାହୁଁଛନ୍ତି, ସେଇଭଳି ଫ୍ଲେକ୍ସିବଲ କରିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି, ହଁ, ସେଇଭଳି। ଆଉ ତାଙ୍କର ତ ଆଉ ଗୋଟେ ଜିନିଷ, ଯେତେବେଳେ ମୁଁ ଜଏନ୍ କଲି ବି, ତାଙ୍କର ଭିଡ଼ିଓ ବାରମ୍ବାର ଦେଖୁଥିଲି। ସେ ଗୋଟେ ଫିଲ୍ମରେ ତାଙ୍କର ଯୋଉ ଫିଲ୍ମ ରିଲିଜ ହେଲା, ତାଙ୍କ ୱେଟ୍ ଗେନ୍ କରେଇଥିଲେ ଆଉ ଦେନ୍ ଲୁଜ୍ କରେଇଥିଲେ। ତାଙ୍କର ଗୋଟେ ଭିଡ଼ିଓଟା ଅପଲୋଡ ହେଇଥିଲା ତାଙ୍କ ମୁଭିର, ସେ ନିଜେ ଗେନ୍ କରେଇଥିଲେ। ତ ସେଇଟା ତ ମତେ ବହୁତ
ତାଙ୍କ ବାୟୋପିକ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଝଲକ ତ ଆପଣ ନିହାତି ମନେ ରଖିଥିବେ ଏବଂ ଯୋଉଟା କି ଆପଣଙ୍କୁ ବେଶୀ ପସନ୍ଦ ଥିବ ଆମିର ଖାନଙ୍କର।
ଅମୀର ଖାନର ଝଲକ ଇନ୍ the sense କି ତାଙ୍କର ଡାଇଲଗ୍ସ ଗୁଡ଼ା ମୁଁ କିଛି ମାନେ କି ସତ କଥା, ତାଙ୍କ ଡାଇଲଗ୍ସ ଗୁଡ଼ା ମୁଁ କିଛି ମନେ ରଖେନି, ବଟ୍ ତାଙ୍କ ଆକ୍ଟିଂ ଗୁଡ଼ା ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ନ୍ୟାଚୁରାଲ। ଆଉ ତାଙ୍କ ଭଳିଆ
ଠିକ ଅଛି ରାଜେଶ, ସମୟର ଅଭାବ ରହିଛି, ବେଶୀ ଆମେ ଆଲୋଚନା କରିପାରିବାନି, ବଟ୍ ଲାଷ୍ଟଲି ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି ଯେ ଫ୍ୟୁଚରରେ ଆକ୍ଟିଂ ଦୁନିଆରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି?
ଆଉ ଫିଲହାଲ ଆକ୍ଟିଂ ପାଇଁ ମୁଁ ଦେଖୁଛି ଏମିତି ଗୋଟେ ଆର୍ଟିଷ୍ଟ ହେବି ଯୋଉଠି ଯେତେବେଳେ ମୁଁ ଡ୍ରପ୍ କରିଯିବି, ଲୋକ ମୋତେ ଲାଇଫ ଟାଇମ୍ ମନେ ରଖିଥିବେ। ମୁଁ ଯୋଉଠି ବି ଡ୍ରପ୍ କରେ।
ତାମାନେ ଏମିତି ଗୋଟେ ଛାପ ଆପଣ ଅଡିଏନ୍ସ ମାନଙ୍କ ଭିତରେ ଛାଡ଼ିକି
ବାସ୍ ଯେ ହଁ, ଲୋକ କେବେ ନା କେବେ ତ ଚିନ୍ତା କରିବେ ଯେ ଆଚ୍ଛା, ଗୋଟେ ଏଇଭଳିଆ ଆର୍ଟିଷ୍ଟ ଥିଲା, କୁଆଡ଼େ ଗଲା।
ଠିକ ଅଛି।
ସେଇ ଜିନିଷ।
ଆମେ ମଧ୍ୟ ଆଶା କରିବା ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ। ଆପଣ ଅଡିଏନ୍ସ ମାନଙ୍କ ଗହଣରେ ଏମିତି ଗୋଟେ ଛାପ ଛାଡ଼ନ୍ତୁ ଯେ ଅଡିଏନ୍ସ ଆପଣଙ୍କୁ ସବୁବେଳେ ଝୁରନ୍ତୁ ଏବଂ ଅଡିଏନ୍ସ ସେ ଝଲକ ମଧ୍ୟ ଦେଖିବାକୁ ପାଆନ୍ତୁ।
Thank you.
ଛୋଟ ପରଦା ହଉ, ବଡ଼ ପରଦା ହଉ, ଆପଣ ଯାହା ବି ସ୍ୱପ୍ନ ଦେଖୁଛନ୍ତି, ଆଶା କରିବା ସେ ସବୁ ସ୍ୱପ୍ନ ପୁରା ହଉ ଏବଂ ଆମେ ମଧ୍ୟ ଆପଣଙ୍କୁ ବଡ଼ ପରଦା ହଉ, ଛୋଟ ପରଦାରେ ଦେଖି ଆମେ ମଧ୍ୟ ଗର୍ବିତ ଅନୁଭବ କରିବୁ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆମ ସହିତ ଆଲୋଚନା କଲେ, ଆମ ଅଡିଏନ୍ସ ମାନଙ୍କୁ ୱାର୍କଆଉଟ୍ ନେଇକି, ଜିମ୍ ୱାର୍କଆଉଟ୍ ନେଇକି ବଡ଼ ଟିପ୍ସ ମଧ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ସରିଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ।